ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ବସିବେ ଜଣେ super hot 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 steering ଧରିବା ଲୋକ, ଯାହାକୁ କୁହନ୍ତି ଡ୍ରାଇଭର। ତାଙ୍କ ନାଁ ହେଉଛି କରୁଣା କର। ଆସନ୍ତୁ ଡାକିବା ସେ ଭଦ୍ର ବ୍ୟକ୍ତିଙ୍କୁ, ତାଙ୍କ ସହିତ କଥା ହେବା ଡ୍ରାଇଭିଂ ଲାଇଫ୍ ବିଷୟରେ ଏବଂ ତାଙ୍କ ସହିତ ଖେଳିବା ଆମ କେବିସିର ଖେଳ। ସର୍ବପ୍ରଥମେ ମୁଁ ତାଙ୍କୁ ନିମନ୍ତ୍ରଣ କରିବି ଆମର ଏଇ ମଞ୍ଚ। ଆଜ୍ଞା, ଆପଣଙ୍କର କ'ଣ ଗୋଟେ ଗଳି ପଡ଼ିଛି?
ଓ ଏଇ ଭାଇ।
ଏଇଟା କ'ଣ?
ଏଇଟା ହେଉଛି ବେଲ୍ଟ।
ମାନେ ପ୍ୟାଣ୍ଟ ବେଲ୍ଟ ଆପଣ ମାରୁଛନ୍ତି ଯେମିତି ଡ୍ରାଇଭିଂ ବେଲ୍ଟ ଭଳିଆ।
ନାଇଁ ରେ ଭାଇ, ଟ୍ରାଫିକ୍ ମୋତେ ବାରମ୍ବାର ଏଇ ବେଲ୍ଟ ପାଇଁ ଧରୁଛି। ସେଥିପାଇଁ ମୁଁ ଯୋଉଠି ଯାଉଛି ବେଲ୍ଟଟାକୁ ଅଭ୍ୟାସ କରୁଛି। ତାପରେ ଟ୍ରାଫିକ୍ ବାଲା ଜାଣିପାରୁଛନ୍ତି ଭାଇ, ସିଏ ତାଙ୍କର ଦେଖିଲେ କାଚ ଭିତରେ ବେଲ୍ଟ ଲାଗିଥିବା ଦରକାର। ତେଣୁ ଅଣ୍ଟାରୁ ଗୋଟେ ଶିଶୁ ମନ୍ଦିର ଛୁଆଙ୍କ ବେଲ୍ଟ ଗୋଟେ ରଖିଛି, ସିଏକୁ ଏପଟେ ଆଣି କଭର।
ସେ ଜାଣିପାରୁନାହାନ୍ତି।
ସିଏ କିଏ କାହିଁ ଜାଣିବ, ଏତେ ଚେକିଂ କ'ଣ ହେଉଛି?
ଦର୍ଶକ ବନ୍ଧୁ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଜଣେ ଡ୍ରାଇଭର କେତେ ଚତୁର, ତାଙ୍କର ଏଇ କେଇ ପଦ କଥାରୁ ଆପଣମାନେ ନିଶ୍ଚୟ ଜାଣିପାରିଥିବେ। ଆଚ୍ଛା, ଆପଣ ତ ଯେଉଁ ଭଳିଆ ଆସିକି ଏଠି ବାଡ଼େଇ ହେଲେ, ମୁଁ ଭାବିଲି ଗୋଟେ ଟ୍ରକ୍ ଚଲେଇକିରି ଆଉଛନ୍ତି।
ନା, ମୋର ଗତିବିଧି ସବୁବେଳେ ସେଇଆ। ସବୁବେଳେ ମୁଁ ସେଇଥିରେ ବୁଡ଼ିକି ରହେ। ଗୋଟେ ମାନେ ଯେମିତି ଆର୍ଟିଷ୍ଟ ତାର ଚରିତ୍ର ଭିତରେ ବୁଡ଼ିକି ରୁହେ, ମୁଁ ସବୁବେଳେ ଡ୍ରାଇଭର କ୍ୟାରେକ୍ଟର ଭିତରେ।
କାରଣ ଘରେ ଯଦି ଖାଉଥିବେ ତ ପଖାଳ କଂସାକୁ ଏମିତି ବୁଲେଇ ଦେବେ ଷ୍ଟିୟରିଂ।
ଠାକୁରାଣ ଭାଇ, ତମେ କେମିତି ଜାଣିଲ କେଜାଣି? ଥରେ ମୁଁ ମାନେ ମଟନ ଆଉ ଭାତ ଖାଉଛି, ଧରି ଘୁଡୁକିନା ମାରିଦେଲି, ସେ ଏକାଥରେ ଘିରି ଘିରି ହେଇକି ସେପଟେ।
ମଟନ ଅଲଗା, ଭାତ ଅଲଗା, ଆପଣଙ୍କୁ ଲାଗିଲା ଗାଡ଼ି ଚଲାଉଛନ୍ତି।
ଗାଡ଼ି ଚଲାଉଛି।
ଆପଣଙ୍କ ଲକ୍ଷ୍ୟ କ'ଣ?
ମୋ ଲକ୍ଷ୍ୟ କେମିତି ଆର ମାସ ଭିତରେ ଫ୍ଲାଇଟ୍ ଚଲେଇବି।
ନିଜେ?
ନିଜେ ଚଲେଇବି।
ଆଉ ଆପଣଙ୍କ ଇଚ୍ଛା ପୂରଣ ହଉ, ଲକ୍ଷ୍ୟ ପୂରଣ ହଉ। କରୁଣା ବାବୁଙ୍କୁ ପ୍ରଶ୍ନ ଦିଅନ୍ତୁ କମ୍ପ୍ୟୁଟର ମହୋଦୟ, କିଏ ନିଜ ଧନ୍ଦା ଛଡ଼ା ଅନ୍ୟ କାମ କରିବାରେ ଧୁରନ୍ଧର? ଅପସନ୍ ସାର୍, ଓକିଲ, ଡ୍ରାଇଭର, ଇଞ୍ଜିନିୟର, କୁକୁର।
ଏଇଟା କହିଲେ କ'ଣ କିଛି ମିଳିବ ନା?
ଆପଣଙ୍କୁ ମିଳୁଛି ଗୋଟେ ଷ୍ଟିୟରିଂ।
ଷ୍ଟେରିଂ ଗୋଟେ?
ମାନେ ଯୋଉ ଗାଡ଼ି ଚଲାଉଥିବେ ସେଇ ଗାଡ଼ିର ଷ୍ଟିୟରିଂଟା।
ମୁଁ କହିଲି ଗାଡ଼ି ଫାଡ଼ି କ'ଣଟା ମିଳିବ ନା?
ସେ ତିନିଟା ଅଙ୍କ ଜିତିଗଲେ ଆପଣ ଗୋଟେ ଲୁନା ପାଇବେ।
ଓ ଦୁର୍ବଳ ସଂସ୍ଥା ଆଉ। ହଉ, ଓକିଲର ତ 50 ପ୍ରକାର କାମ ଆଉ। କେଉଁଠି ଛାଡ଼ପତ୍ର କେସ୍, କେଉଁଠି ଶାଶୁ ପୋଡ଼ି, କେଉଁଠି ବୋହୂ ପୋଡ଼ି, କେଉଁଠି କାହାର ଜମି କେସ୍, ତାଙ୍କର ତ 50 ପ୍ରକାର କାମ। ତାପରେ କୁକୁର ଗୋଟା ଯିବ, ସେ ତ ଅନ୍ୟ କାମ କରେନି, ତାର ଡେଲି ସକାଳୁ ଉଠିବ କିନ୍ତୁ 3 ଗ୍ରାମ ମାଲ ଖାଇବ।
ଦେଖନ୍ତୁ, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ନିଜ ଲୋକକୁ ଭିଡ଼ିଓ କଲିଂରେ ଆଣିପାରିବେ, ତାଙ୍କର ସାହାଯ୍ୟ ନେଇପାରିବେ। ସମୟ ଆପଣଙ୍କ ପାଖରେ ବହୁତ।
ଆଜ୍ଞା, ଆପଣ ଗୋଟେ ଏମିତି ମୋତେ ପ୍ରଶ୍ନ ପଚାରିଲେ, ମେନ୍ ରୋଡ଼ରୁ ଡାଇରେକ୍ଟ ହାଇୱେକୁ ମୋତେ ଛାଡ଼ି ଦେଉଛନ୍ତି, ମୁଣ୍ଡ ଆଉ କାମ ଦେଉନି। ବେଳେବେଳେ ମେଚାଏ ମାନେ ଟ୍ରାଫିକ୍ ଛକ ହେଇଯାଉଛି, ମୁଁ କୁଆଡ଼େ ଯିବି ଜାଣିପାରୁନି।
ସେଇଥିପାଇଁ ତ ବାଇପାସ୍ ରହିଛି, ଆପଣ ତଳକୁ ଆସିପାରିବେ।
ବାଇପାସ୍ ମାନେ?
ବାଇପାସ୍ ମାନେ ଲାଇଫ୍ ଲାଇନ୍ରେ ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣଙ୍କର ଯାହା ଉପରେ ଭରସା ଅଛି ସିଏ ଆସି ଉତ୍ତର ଦେଇପାରିବ।
ହଁ ନା?
ହଁ।
ଆରେ ରେ, ଆଚ୍ଛା ଠିକ୍ ଅଛି। ଆମର ମାନେ ମୁଁ ଯାହା ପାଖରେ ଗାଡ଼ି ଚଲାଉଛି, ଆଉ ମାଲିକ କୋଉଠି ଡାକୁନାହାନ୍ତି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ଚକ୍ରଧର ବାବୁ।
କମ୍ପ୍ୟୁଟର ମହାଶୟ, କରୁଣା କର ମହୋଦୟଙ୍କର ଓନର ବା ଗାଡ଼ି ମାଲିକ ଚକ୍ରଧର ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ଆସିଗଲେ, ଇଏ ଆପଣଙ୍କ ଓନର।
ବାବୁ ନମସ୍କାର।
ନମସ୍କାର।
ଚକ୍ରଧର ବାବୁ, ଆମେ କେବିସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ଅତି ବିଶ୍ୱସ୍ତ ଡ୍ରାଇଭର ମହାଶୟ କରୁଣା କର ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି।
ଆପଣ ମନା କରିଥିଲେ ଗୋଟେ ତାଙ୍କରି ଆଗରେ ବି କରୁଣା କର।
ହଉ ହେଲା, କରୁଣା ବାବୁ ଏଠାରେ ଉପସ୍ଥିତ ଅଛନ୍ତି। ସିଏ କେବିସିର ଖେଳ ଖେଳୁଛନ୍ତି। ପ୍ରଥମ ରାଉଣ୍ଡର ପ୍ରଶ୍ନରେ ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ି ଆପଣଙ୍କର ସାହାଯ୍ୟ ମାଗୁଛନ୍ତି।
ଆଜ୍ଞା।
ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, କିଏ ନିଜ କାମ ଛଡ଼ା ଅନ୍ୟ କାମରେ ଧୁରନ୍ଧର? ଅପସନ୍ ଦେଉଛି। ଅପସନ୍ସ ହେଲା ଓକିଲ, ଡ୍ରାଇଭର, ଇଞ୍ଜିନିୟର, କୁକୁର।
ଏତେ ଆଡ଼େ କ'ଣ ଯାଉଛନ୍ତି? ସିଧାସଳଖ ଡ୍ରାଇଭର ପାଖକୁ ଯାଉନାହାନ୍ତି?
କ'ଣ ଆଜ୍ଞା, କ'ଣ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି? ଡ୍ରାଇଭର କ'ଣ?
ଆଜ୍ଞା, ଇଏ ଡ୍ରାଇଭର ନୁହଁ, ଇଏ ମାଲିକ, ମୁଁ ଆଜ୍ଞା ଡ୍ରାଇଭର।
ମାନେ ଆପଣ ଥଟ୍ଟା କରୁଛନ୍ତି ନା ମୁଁ ବୁଝି?
ନା ମ, ଥଟ୍ଟା କରିବି? ତାକୁ ପଠେଇଲି ଗୋଟେ ଭଡ଼ା ନେଇକିରି ଗୋଟେ ମେଡ଼ିକାଲ ନେଇକିରି ଯିବ ରୋଗୀ।
ଆଜ୍ଞା।
ଆଜ୍ଞା, ରୋଗୀ ନେଇକିରି ଗଲା, ସେଠି ନେଇକି ତାକୁ ବେଡ଼ରେ ଛାଡ଼ି ଦେଇକିରି ତାର ଯେଉଁ ଆଟେଣ୍ଡାଣ୍ଟ ଯାଇଛି ତାକୁ ନେଇକିରି ଯାଇ ମାର୍କେଟିଂ କରୁଛି।
ଝିଅଟା ହେଇଥିଲା, ମୁଁ କହିଲି ସେ କାହିଁ ଏକା ରହିବ, ବୋର ହବ, ମୁଁ ଗାଡ଼ିରେ ଟାକୁ ଟିକେ ଘୁମେଇକି ନେଇ ଆସିବି।
ଝିଅଟା ହେଇଥିଲା ମାନେ ରୋଗୀଟା ମେଡ଼ିକାଲରେ ପଡ଼ିଛି, ଗାଡ଼ି ନେଇକିରି ଆପଣ ଯାଇଛନ୍ତି, ତା ସେବାରେ ଯାଇଛନ୍ତି।
ଆଜ୍ଞା, ରୋଗୀ ଛଟପଟ ହେଉଛି, ସେ ଆଟେଣ୍ଡାଣ୍ଟ ପାଖରେ ନାହିଁ।
ସିଏ କେମିତି କ'ଣ ଜାଣିପାରିଲେ ସେ ଘର ଲୋକ, ସେ ଯିଏ ଥିଲେ ସେ ମେଡ଼ିକାଲ ପାଖାପାଖି, ଆକୁ ଖୋଜିକି ତାନେ କୋରିଲେ।
ଆଉ ସେଗୁଡ଼ା କୁହନ୍ତୁ ନାହିଁ।
ମାନେ ଜୋରଦସ୍ତ ମାଡ଼ ହେଇଛି।
ଆଜ୍ଞା, ଏମିତି ମାଡ଼, ସେ ରୋଗୀ ତ ମେଡ଼ିକାଲରେ ଯାହା ହେଲା ହେଲା, ଇଏ ସେଇ ବେଡ଼ରେ ପଡ଼ିଲା। ମୋ ପାଖକୁ ଫୋନ୍ ଆସିଲା, ମୁଁ ଯାଇ ତାକୁ ଆଣିକି ଆସିଲି।
ମାତ୍ର 8ଟି ସାଲାଇନ୍ ଲାଗିଥିଲା।
ମାନେ ଏମିତି ମାଡ଼ ହେଲା?
ଆଜ୍ଞା।
ମାଡ଼।
ଆଜ୍ଞା, ଚକ୍ରଧର ବାବୁ ଆଉ କ'ଣ ଧନ୍ଦା ଇଏ କରନ୍ତି?
ଆଜ୍ଞା, କୁହନ୍ତୁନି। ଥରେ ତାକୁ କହିଲି ଚାଲ ଯିବା ବାଲିଯାତ୍ରା। ମୋ ଗାଡ଼ି ନେଇକିରି ମୋତେ ନେଇକିରି ଗଲା। ଏ ବାଲିଯାତ୍ରା ବୁଲି ସାରିକିରି ମୁଁ ଛୁଆ ପିଲାଙ୍କୁ ଧରିକିରି ବାହାରିଲା ବେଳକୁ, ଫୋନ୍ କଲା ବେଳକୁ, ଇରେ କରୁଣା, ତୁ କୋଉଠି? ନା ଆଜ୍ଞା, କେନ୍ଦ୍ରାପଡ଼ା ଗୋଟେ ଭଡ଼ା ଜୁଟିଲା, ମୁଁ ଚାଲି ଯାଇଛି।
କ'ଣ କରୁଣା ବାବୁ ବିଷୟରେ କହିବେ?
ସିଏ ଗୋଟେ ଲୋକଟି ମୋର ଅତି ଚିହ୍ନା ପରିଚୟ ଲୋକଟା, ସିଏ ମୋତେ ଡାକିଲା, ମୁଁ ପଳେଇଗଲି। ଆଉ ମୁଁ ନାଇଁ, ମୁଁ ଯୋଉ ଲେଡିଜ, ଆପଣ ସବୁବେଳେ ଖାଲି ଲେଡିଜ।
Ladies ନା?
ଲେଡିଜ ହେଇଥିବ ନା ଜେଣ୍ଟସ୍ କୋଉଠି ହବ?
ଆଉ କାହିଁ ତମ ବାବୁଙ୍କର ପ୍ରଚୁର ନୁଙ୍ଗୁରା ନେଚର।
ମାନେ?
କଲୋନୀ ସାରା ଯେତେ ସବୁ ସ୍ତ୍ରୀ ଲୋକ ସକାଳୁ ମିଛରେ ମର୍ଣ୍ଣିଂ ୱାକ୍ ଉଠିବେ, ତାଙ୍କ ସାଙ୍ଗରେ ଗପି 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 ଯିବେ। ମୁଁ କହିବି ବାବୁ, ମୁଁ କହିବି ବାବୁ ଆସୁନାହାନ୍ତି, ଗାଡ଼ିରେ ମୁଁ ନେଇଯିବି ସେ ଯାଇ। ନା ନା ନା, ମୁଁ ଆରାମରେ ଆଙ୍କ ସାଙ୍ଗରେ ଗପୁଛି, ମୋ ରକ୍ତ ସଞ୍ଚାଳନ ସକ୍ରିୟ ହବ, ମୋତେ ଇଏ ପାଠ ପଢୁଛି।
ଚୋର ମନ ଚୋର ଗଣ୍ଠିରେ, ସିଏ କ'ଣ କହିବ?
ବାବୁ ଦେଖନ୍ତୁ, ଆପଣଙ୍କ ପାଖକୁ କୋଉ ଡ୍ରାଇଭର ଆସନ୍ତିନି, ଏତେ କଞ୍ଜୁସ ଲୋକ। ଯୋଉଦିନ ଆଙ୍କର ମଟନ ଭାତ ହେଇଥିବ, ଡ୍ରାଇଭରକୁ ଦଉଥିବେ ରୁଟି, ଅମୃତଭଣ୍ଡା ସନ୍ତୁଳା।
ଆଜ୍ଞା, ଏଇଟା ସତ କଥା?
ସୁଧୁ ମିଛ କହୁଛି ଆଜ୍ଞା।
ମିଛ କଥା ଆଜ୍ଞା। ଇଞ୍ଜିନ ଅଏଲ ପକେଇବେ ଯେ କୋଉ ବର୍ଷ ପରେ ଯାଇକି କହିବେ ତୁ ପକେଇ ଦଉନୁ ମୁଁ।
ତା ଚେହେରା ଦେଖୁନାହାନ୍ତି, ସେ ଡ୍ରାଇଭର ମାନେ ଖାଇ ପିଇ ମୋଟା ହୁଅନ୍ତି, ସେ କ'ଣ ହେଇଛି?
ମୋ ତେଲ ତ ଆପଣ ନେଇଯାଉଛନ୍ତି, ଆଉ କଣ ହେଇଛି?
ତେଲ ଥିଲେ ତ କିଏ ନବ?
ବାବୁ ଦଉଛନ୍ତି ବର୍ତ୍ତମାନ 3200 ଟଙ୍କା, କହୁଛନ୍ତି ଦୀପାବଳି କି 25 ଟଙ୍କା ବଢେଇବି। ଏ 25 ଲକ୍ଷ ବଢେଇ ଦେବେ। ବିଶ୍ୱାସ କରିବେନି, ଥରେ ଆମ ମା ଯାଇଛନ୍ତି ଗାଁକୁ, କିଏ କେଜାଣି ଇଏ କହିଲେ ମୋ ପିଇସି ଝିଅ ଭାଇ କାନ୍ଧରେ ହାତ ପକେଇ ବସିକି ବୁଲା ବୁଲି। ମତେ କହିଲେ କୋଣାର୍କ ଚାଲେ, ମୋ କହିବେ ତୁ ସେଇଠି ହବ, ଆମେ ଆଜି ଟିକେ ଏଇଠି ରହିବୁ ଟିକେ। ମୋର ମୁଁ ମଶା ବାଡ଼ଉଥିବି। ଇଏ ବୟସରେ ଆଙ୍କର ସବୁ ଏଇସବୁ କାର୍ଯ୍ୟକ୍ରମ।
ଏଇ।
କଣ ଏଇ? ମୁଁ ଜାଣିନି, ମୋ ସତ କଥା କହିଲେ ତମର ଗୋଟେ ଫାଟୁଛି।
ସିଏ ମାନେ ଆପଣଙ୍କର ତିନିଟା ଦୋଷ ଧଇଲେ ବୋଲି ଆପଣ ଜବରଦସ୍ତି ତାଙ୍କ ଦୋଷ ଦଉଛନ୍ତି।
ଭାଇ, ବିଶ୍ୱାସ କରନ୍ତୁ, ବାବୁଙ୍କର ଡିପର ଦୋଷ ଟିକେ।
କି ଦୋଷ?
Dipper problem.
ବୁଝିପାରିଲିନି ଆଜ୍ଞା।
ଏଇଟା ବୁଝିବା ଦରକାର ନାହିଁ, ବୁଝିଲେ ବୁଝ, ନହେଲେ ନାହିଁ। ମୁଁ କହିଦେଲି, ସେଥିରେ ବୁଝିବାର କଣ ଅଛି?
ଆଜ୍ଞା, ଡିପର ଦୋଷ କ'ଣ?
କିଛି ନାହିଁ ମ, ସେଇଟା ମିଛୁଆଟାଏ, ତାର ମିଛ କହିବା ଅଭ୍ୟାସ। ସିଏ ଏମିତି ମିଛ କହିକିରି 86 ନମ୍ବର ଗାଡ଼ି ଚଲଉଛି।
86 ନମ୍ବର। ବାବୁଙ୍କର ଭାରି ସରଳିଆ କଥା।
କେମିତି?
ଯେତେବେଳେ ଡ୍ରାଇଭର ମାନେ ମୁଁ ଯେତେବେଳେ ବାବାରେ, ଆଉ ଗାଡ଼ି ଟିକେ ଟିକେ ତୋ ଗାଡ଼ି ବୋଲି ଭାବିବୁ, ଆଉ ମୁଁ ତ ବହୁତ ମାନେ ସରଳ ଲୋକ, ଆଉ ତୋତେ କେତେ ବା ପଇସା ଦେବି ମୁଁ, ଆଉ କେତେ ନବୁ କହୁନୁ, ଯାହା ଦେବି ଆଉ କ'ଣ। ମୁଁ କହିଲି ଆଜ୍ଞା 6000। ଆଉ ମୂର୍ଚ୍ଛା ପଳେଇଲେ ସେଇଠି।
ମାନେ ସେଇଠି କଥା କହୁ କହୁ ମୂର୍ଚ୍ଛା?
ମୂର୍ଚ୍ଛା ପଳେଇଲେ। ମାନେ କହିବ ମଧୁର ବଚନ, ଟେଣ୍ଟାଣା ଟେଣ୍ଟାଣା ଟାଣା ଟାଣା।
ଆଚ୍ଛା, ମୁଁ ବୁଝିପାରୁନି ଆପଣଙ୍କ ଟେଣ୍ଟା ଟେଣ୍ଟା ନାନା ନାନା କ'ଣ, କାଲ ଠାର କାଲ ମା ବୁଝିଲା ଭଳିଆ।
ମା ବୁଝିଲା ଏ ଭଳି ମାଲିକକୁ, ପ୍ରକୃତରେ ଏ ଭଳି ମାଲିକକୁ।
କ'ଣ କହୁଛ ମୁଁ ବୁଝିପାରୁନି। ମାନେ ଆକ୍ସିଡେଣ୍ଟରେ ଉଡେଇ ଦେବା କଥା?
ଗାଡ଼ି ଚଢେଇ ଦବ କହୁଛି।
ଚଢେଇ ଦେବି କଣ, ତମକୁ ଚଢେଇ ଦେବା କଥା।
ହୁସିଆର ବାବା।
ହୁସିଆର ବାବା। ଆଙ୍କ ନାଁରେ କେତେଟା ମାନେ ମଲା କେସ୍ ଅଛି ଜାଣିଛନ୍ତି?
ଯେମିତି?
ଯେମିତି ମାନେ କେତେ ଲୋକଙ୍କୁ ବାଡେଇକି ଆଙ୍କର ସବୁ ମାନେ ଆଗ ଡ୍ରାଇଭର ମାରିଥିବେ। ମୁଁ ବୋଲି ସମ୍ଭାଳିକି ରହିଛି। ବେକାର କଥା ତ ତମେ ତ କରୁଛ, 50 ଲୋକରେ ମତେ ବେଜିତ କରୁଛ।
ଏ ହୁସିଆର।
କଣ ହୁସିଆର? କଣ ହୁସିଆର?
ଏ କରୁଣା।
କରୁଣା କର।
କଣ ପୁଣି କହିଲ କର?
ଏ ହୁସିଆରି କଥାବାର୍ତ୍ତା କର କହୁଛି।
କଣଟା କରିବ?
କଣ କରିବି ମାନେ?
କଣ କରିବ?
ତୋର ସବୁ ରେକର୍ଡ ମୁଁ ରେକର୍ଡ କରି ରଖିଛି।
ବେକାର କଥା କୁହନି।
ତୋର ପୂର୍ବ କଥା ସବୁ।
ବେକାର କଥା କୁହନି।
ଏମାନଙ୍କ ଭିତରେ ଝଗଡ଼ା ବଢି ଚାଲିଲାଣି। କରୁଣା କର ବନ୍ଦ କର।
ଏଇ,
ଯାହାଙ୍କ ନାଁ ହଉଛି କରୁଣା କର।
ପୁଣି।
ଓକେ, କରୁଣା କର ବାବୁ।
କରୁଣୀ, ଖାଲି କରୁଣୀ ଏମିତି ଡାକନ୍ତୁ।
କରୁଣୀ ବାବୁ, ଠିକ ଅଛି। ପ୍ରଶ୍ନ କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ପ୍ରଶ୍ନ ଦିଅନ୍ତୁ କରୁଣା କର ମହୋଦୟଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, ଗାଡ଼ିରେ କିଏ ଥିଲେ ଡ୍ରାଇଭର ଉତ୍ପାତିଆ ହେଇ ଗାଡ଼ି ଚଳାଏ? ଅପସନ୍ ସାର୍, ସୁନ୍ଦରୀ ଝିଅ, ଫିଲ୍ମ ଷ୍ଟାର, ସୁନ୍ଦରୀ ମାଲିକାଣୀ, ଲଭର। ମୁହଁରେ ହସ ଆସିଯାଉଛି ଆପଣଙ୍କର।
ଆପଣ ଦେଖିବେ, ସକାଳୁ ସକାଳୁ ବୁଲୁଥିବେ, ଗୋଟେ ସୁନ୍ଦର ଝିଅଟାକୁ ଦେଖିବେ, ଆପଣଙ୍କର ଦିନମାନ ପୁରା ମାନେ ଫୁର୍ତ୍ତିରେ ଚାଲିବ। ଯଦି ଗୋଟେ ମୁର୍କୁଟି ମୁହିଁକି ଦେଖିବେ, ତାହେଲେ ଆପଣଙ୍କର ସେ ଦିନମାନ ପୁରା ଫ୍ଲପ୍ ହେଇଯିବ।
ଗୋଟେ କାମ କରନ୍ତୁ, ଆପଣ ଏପଟକୁ ପଳେଇ ଆସନ୍ତୁ, ମୁଁ ସେଇପଟକୁ ପଳଉଛି।
କ'ଣ ପାଇଁ?
ମାନେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା କଥା, ଆପଣ ମୋତେ ଦୁନିଆ ପ୍ରଶ୍ନ ପଚାରି ଦୁନିଆ ଉଦାହରଣ ଦଉଛନ୍ତି।
ମୁଁ ଯାଉଛି, ସିଆଡ଼କୁ ଯାଉଛି ଧୀରେ ଧୀରେ। ଆପଣ ତ
ଯାଉଛି କ'ଣ, ଏତେ ଧୀରେ ଧୀରେ ଆସିଲେ ହବ? ଆମର ଟାଇମ୍ ଭିତରେ କାର୍ଯ୍ୟକ୍ରମ ଆମେ
ଭାଇ, ଗାଡ଼ି କଲ୍ ଛାଡ଼ିକି ତମ ପ୍ରୋଗ୍ରାମ, ତମେ ଏତେ କଥା କ'ଣ, ମାନେ ଟଙ୍କାଟା ତ ଦବନି, କ'ଣ ଦୟା କରୁଛ ନା କ'ଣ?
ହଉ, ଠିକ ଅଛି।
ଆଉ ଟିଭିରେ ବାହାରି ପାଞ୍ଚ ପଦ କଥା କହିଲେ ସିନା ଲୋକ ଦେଖିବେ। ହଁ, ତମେ କ'ଣ କହିଲ ମାନେ?
ସୁନ୍ଦରୀ ଝିଅ, film star.
Film star, film star ସିଏ।
କ'ଣଟା ଘଟଣା ଘଟିଛି ବୋଧେ?
ନାଇଁ, ସେଟା ନାଇଁ, ମୁଁ ସେଟା କିଛି କହିବାକୁ ଚାହୁଁନି। ଫିଲ୍ମ ଷ୍ଟାର କହିବି ନା, ପେପରରେ ବାହାରିବ, ଦୁନିଆ ପରେ ଧନ୍ଦା ହବ ପେପରରେ।
ଏବେ ଯୋଉ ବାବା ଆରେଷ୍ଟ ହେଲେ, ସେ ମୋ ଗାଡ଼ିରେ କେଇଥର ଯାଇଛନ୍ତି ଜାଣିଛନ୍ତି?
ହାଁ?
କହିବିନି କାହାକୁ। ମିନିମମ୍ 5 ଥର ଖଣ୍ଡେ ତାଙ୍କୁ ମୁଁ ଛାଡ଼ିଦେବି ହୋଟେଲରେ ସବୁ। ଆଉ ତମେ ଗୋଟେ କାମ କରନି, ମୋର ଜଣେ ସାଙ୍ଗ ହବ ମୋଠୁ ମାନେ ଏଜରେ ବଡ଼ ସେ, କିନ୍ତୁ ଚାହୁଁଛି ପ୍ରୋଗ୍ରାମକୁ ଆସିବାକୁ। ତାକୁ କେମିତି କ'ଣ ଟିକେ ଆସିଲେ ଆଣିଛି, ହଁ।
ସାଙ୍ଗରେ ଆଣିଛନ୍ତି? ଲାଇଫ ଲାଇନ୍ ନେବେ?
ହଁ।
କ'ଣ ତାଙ୍କ ନାଁ?
ଗଣି ଗଣପତି।
ଗଣି ଗଣପତି, ଠିକ ଅଛି। କମ୍ପ୍ୟୁଟର ମହାଶୟ ଚାହୁଁଛନ୍ତି ତାଙ୍କର ବନ୍ଧୁ ଗଣପତି ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି।
ଆଜ୍ଞା, ନମସ୍କାର।
ନମସ୍କାର।
ସବୁବେଳେ ହନୁମାନ ତିଲକଟା ତାର ମସ୍ତ।
ଆଚ୍ଛା, ହନୁମାନଙ୍କ ଭକ୍ତ ଆଉ କ'ଣ?
ଗଣିଆ ଶିବଙ୍କ ଭକ୍ତ ହବା କଥା, ଇଏ କିନ୍ତୁ ହନୁମାନଙ୍କ ଭକ୍ତ। ମୋ ସାଙ୍ଗ ଭଳିଆ, କିନ୍ତୁ ବଡ଼, ଆମର ମିଶିକି ଗୋଟେ ଚାଲେ ସେମିତି।
ଆପଣ ବି ଡ୍ରାଇଭିଂ କରନ୍ତି?
ଆଜ୍ଞା, ଡ୍ରାଇଭିଂ କ'ଣ କରେ?
ଆଉ?
ମିଶିକିରି ଶିଖେଇଛି ତାକୁ।
ଗୁରୁ ଗୋଟେ ପ୍ରକାର।
ଆଉ ଗୁରୁଟା କହୁନାହାନ୍ତି, ସାଙ୍ଗ ମିଶିକି ଚାଲେ ଏସବୁ କଥା କହୁଛନ୍ତି।
ଏଇ କଥା ବା ମୁଁ ତାକୁ ସବୁବେଳେ କହେ।
ଆଜି ସନ୍ଧ୍ୟାବେଳେ ଟିକେ ବସିଯିବା କିରେ?
କ'ଣ?
ଏଠି କ'ଣ ଆଲୋଚନା ହଉଛି ଆପଣ?
ଆଉ ଆମର ଗୋଟେ ପ୍ଲାନିଂ ଗୋଟେ ଅଛି, ହଉ ଛାଡ଼ନ୍ତୁ।
ହଉ, ଯୋଉ ପ୍ରଶ୍ନ ପଚାରିଥିଲି ଯାହାର ଉତ୍ତର ନ ଦେଇପାରି ସେ ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖିବି, କିନ୍ତୁ ତା ପୂର୍ବରୁ ଆପଣ ଟିକେ ବସନ୍ତୁ, ଭାଇ ଟିକେ ଓହ୍ଲାନ୍ତୁ।
ଆଜ୍ଞା।
ଗଣପତି ବାବୁ, ପ୍ରଶ୍ନ ହେଲା, ଗାଡ଼ିରେ କିଏ ଥିଲେ ଡ୍ରାଇଭର ଉତ୍ପାତିଆ ହେଇ ଗାଡ଼ି ଚଳାଏ? ଅପସନ୍ ସାର୍, ସୁନ୍ଦରୀ ଝିଅ, ଫିଲ୍ମ ଷ୍ଟାର, ସୁନ୍ଦରୀ ମାଲିକାଣୀ, ଲଭର ବା ପ୍ରେମିକା।
ଆଜ୍ଞା, ସୁନ୍ଦରୀ ଝିଅ କଥା କହୁଛନ୍ତି?
ହଁ।
ୟାକୁ।
ହାଡ଼େ କହ ବା ଆଡ଼େ।
ମୁଁ ଯାଇନଥିଲି, ମୁଁ ଗୋଟେ ଜାଗାକୁ ଯାଇପାରିଲିନି।
ଆଚ୍ଛା ଆଚ୍ଛା।
ତାକୁ ଛାଡ଼ିଲି।
ମାନେ ଆପଣଙ୍କ ଡ୍ୟୁଟିଟା ତାକୁ ଦେଇଦେଲେ?
ହଁ।
ହଁ।
ସୁନ୍ଦରୀ ଝିଅ।
ମାନେ ଗାଡ଼ିରେ ନେଉଥିଲେ?
ଗାଡ଼ିରେ ନେଉଥିଲେ ବାବୁ।
ଆଚ୍ଛା।
ଆଜ୍ଞା, କ'ଣ କହିବି, କଟକ ଯିବା କଥା, ଯାଇକି ପହଞ୍ଚିଲେଣି ବାଲେଶ୍ୱରରେ।
ଶୁଣନ୍ତୁ, ସେ କଥା ଆମେ ଆପଣଙ୍କ ଭିତରେ କ'ଣ ଘଟଣା ଘଟି ସେ ଗପ ଶୁଣିବାକୁ ଚାହୁଁନୁ।
ଆଜ୍ଞା।
ଏଇ ଅପସନ୍ ଭିତରୁ କ'ଣ ଠିକ ଉତ୍ତର?
ଆଚ୍ଛା, ଆପଣଙ୍କର ସେ ଆଉ ପ୍ରଶ୍ନ କ'ଣ ଅଛି କହିଲେ?
ଆଉ ଅପସନରେ ଅଛି।
ପ୍ରଶ୍ନ ନା ଅପସନ କ'ଣ? ଏ ଗଞ୍ଜେଇ ଟାଣି ଦେଇଛି ନା ଭାଙ୍କା ଦେଇଛି, ମୁଁ ଜାଣିପାରୁନି।
ହେଲା, କାହିଁ ବ୍ୟସ୍ତ ହଉଛନ୍ତି, ସେ ବୁଝିପାରେ। Film star, film star.
ଆଜ୍ଞା, ଫିଲ୍ମ ଷ୍ଟାର କଥା କହୁଛନ୍ତି?
ହଁ।
ୟାକୁ ଗୋଟେ ଡ୍ୟୁଟିରେ ପଠେଇଥିଲି, ଆମ ଜଗା ହାତରେ ପଗା, ତାର ଯୋଉ ଝିଲିକ।
ହୁଁ ହୁଁ
ଆଜ୍ଞା, ବାବୁନା ଆଉ ମୋତେ ଫୋନ୍ କରିକି କହିଲେ, କହିଲେ ଯେ ଟିକେ ତାକୁ ଝିଲିକକୁ ନେଇକିରି ଛାଡ଼ିଦେବା ପାଇଁ।
ହୁଁ ହୁଁ
ଆଜ୍ଞା, ମୋର ସେଦିନ ବହୁତ କାମ ଥିଲା।
ହୁଁ ହୁଁ
ହସ୍ପିଟାଲ, ଘର ତାର କାମ ଅଛି।
ହୁଁ ହୁଁ
ମୁଁ ତାକୁ ପଠେଇଲି, ମୁଁ କହିଲି ଯେ ଝିଲିକୁ ଟିକେ ନେଇକି ଗଲୁ ଭାରି, ଛାଡ଼ି ଦେଇକି କୋଉଠି ଆସିବୁ ନା ଗଡ଼ ମଧୁପୁରରେ।
ହୁଁ ହୁଁ
ଆଜ୍ଞା, ଗଡ଼ ମଧୁପୁର ଗଲା ଯେ ଗଲା, ମୋତେ ସେଠୁ ଫୋନ୍ କରୁଛି, ତମ ଗାଡ଼ିଟା ଆସିକି ନେଇଯାଅ ଏଠୁ, ମୁଁ ଝିଲିକି ମ୍ୟାଡ଼ାମଙ୍କର ଗାଡ଼ି ଚଲେଇବି। କ'ଣ କହିବି ଆଜ୍ଞା?
ବର୍ତ୍ତମାନ ଝିଲିକି ମ୍ୟାଡ଼ାମଙ୍କର ମୁଁ ଚଲାଉଛି।
ଏ ଭଲ କି ଟିକେ କହୁନ, ଦିଲ୍ଲୀ ମ୍ୟାଡ଼ାମ ମୁଁ ଚଲାଉଛି ମାନେ କ'ଣ ତାଙ୍କ ଗାଡ଼ି ଚଲାଉଛି?
ଆଉ ଗାଡ଼ି ତ ଆଉ କ'ଣ, ତମେ କାଇଁ ଏତେ ତମେ କାଇଁ କଥା ଏତେ ପେଣ?
ଦେଖନ୍ତୁ, ଆପଣ ସିଧା କହିପାରିବେ ଯେ
ବେକାର କଥା ତ ତମର ସବୁ ଏଠି ସବୁ।
ଆଜ୍ଞା, ସବୁବେଳେ ଏମିତି ଯୁକ୍ତି ତର୍କ ତାର।
ବର୍ତ୍ତମାନ ଝିଲିକି
କ'ଣ ବେ ଯୁକ୍ତି ବେ? କ'ଣ ଯୁକ୍ତି?
ନାଇଁ ନାଇଁ, ତୁ କ'ଣ ଭାବୁଛୁ କ'ଣ? ଆଜ୍ଞା, ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି।
କ'ଣ?
ଆଜ୍ଞା, ଆପଣ ଯୋଉ ମାଲିକାଣୀ ରଖିଛନ୍ତି, ଜଣଙ୍କ ଘରକୁ ସେ ଗାଡ଼ି ପାଇଁ ଡ୍ରାଇଭର ଦରକାର ହେଲା। ମୁଁ ୟାକୁ ପଠେଇଲି ଆଉ ବାବୁ ଗଲେ। ମାଲିକାଣୀ ମାଲିକାଣୀ ଡାକି ଦେଇଛନ୍ତି, କରୁଣା କର। ବାବୁ କ'ଣ କଣ ଜାଣିଛନ୍ତି?
କ'ଣ?
ସିଧା ଯାଇକି ତାଙ୍କ ଘର ବେଡରୁମରେ ଆଜ୍ଞା ସେ ମାଲିକାଣୀ ଏମିତି ବାଡ଼ ମାଇଲେ ଯେ ବାବୁ।
କ'ଣ ଭାଇ?
ଆଜ୍ଞା, ସତ କଥା, ସେ ଯୋଉ ମାଲିକାଣୀ ମୋତେ ଡାକିଲେ, କହିଲେ କରୁଣା କର। ମୁଁ ଟିକେ ଉଲ୍ଟା, ମୋତେ ଟିକେ ମୋ ଭାବ, ମୋର ସବୁବେଳେ ଭାବନାରେ ସଦାବେଳେ ଭାବିଦେଲି ଆଉ ତାପରେ ଯାଇ ନୁଙ୍ଗି ପିନ୍ଧି ଖଟ ଉପରେ ଠିଆ ହେଇଛି। ତାପରେ ବହେ ମାଡ଼, ତାପରେ ମେଡ଼ିକାଲରେ ଅପରେସନ୍ ହେଲା।
ତୁ ଏମିତି ଖାଲି ଭାବୁଛୁ ଆଉ।
ମାନେ ଜୀବନରେ ବହୁତ ମେଡିକାଲ କେସ୍ ଆପଣଙ୍କର।
କ'ଣ ତୁ କ'ଣ ଭାବୁଛୁ କହୁନୁ?
ହଁ, ମୁଁ କଣ
ଅଟୋ ଚଲାଉଥିଲୁ ତ ଔକାତ କଣ ମୁଁ ଜାଣିନି ବେ।
ଆରେ, ସେଇ ଅଟୋ ଡ୍ରାଇଭର ତ ତତେ ଶିଖେଇଛି କାର ଡ୍ରାଇଭର।
ଫୁଟାଣି ମାରୁଛୁ, ବେଶୀ କଥାଟା କରୁଛୁ, ଚାଲୁନୁ କହୁଛି ଛୁଞ୍ଚିକି ତ ପଛରେ ଗୋଟା।
ସବୁ ଆକ୍ସନ ଆଙ୍କର ପ୍ରବଳ।
କ'ଣ ମଡ଼େଇ ଦେବୁ ମତେ? ହଁ, ତ ଭାରି ସାହସ ତୋର, ନିଜେ ବା ମାଡ଼ି ହେଇକି ପଡ଼ିଛୁ, ତ ମାଡ଼ି ଭାଙ୍ଗି ଯାଇଛି। ସାର୍, ବିଶ୍ୱାସ କରିବେନି, ଗୋଟା ଦିନ ଶୀତ ଦିନ ହେଇଥାଏ, କୁହୁଡ଼ିରେ ଗାଡ଼ି ଚଲେଇକି ଯାଉଛୁ, ମୁଁ ବଇଛି ପଛରେ, ସେ ତାର ଆଗରେ ବଇଛି। ଗପ ପ୍ରବଳ ଆର, ଗାଡ଼ି ଚଲଉଛି ଚଲଉଛି ଚଲଉଛି, ଆଗରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଦେଖାଯାଉନି, ନେଇକି ବାଡ଼େଇ ଦେଲା ସିଧା, କାଚ ତିନିଟା ନାକ ଭିତରେ ଏମିତି ରହିଛି। ଦେଖୁନ, ହସି ପାରୁନି, ଏଠୁ ପୁରା ଜଙ୍ଘରୁ କଟା ହେଇକି ଆସି ଓଠରେ ପଇଲା। ତା ଓଠ କ'ଣ ଥିଲା କି?
ହଉ ଛାଡ଼।
ଏଇଟା ଜଙ୍ଘ।
ମାନେ ଗାଡ଼ି ଚଲା ଅଛି ମାନେ ଆକ୍ସିଡେଣ୍ଟ ଅଛି, ଆଉ ସେଇଟାକୁ ଆପଣ
ଅଛି ମାନେ କାଇଁ ମୁଁ ତ ଏପର୍ଯ୍ୟନ୍ତ ଗୋଟେ ଆକ୍ସିଡେଣ୍ଟ କରିନି।
କ'ଣ?
ତୁ ଆକ୍ସିଡେଣ୍ଟ କରିନୁ?
ଏ ଭାଇ, ଭାଇ, କଣ ମାରିବ ନା କଣ ତାକୁ?
କଣ
ତୁ ଆକ୍ସିଡେଣ୍ଟ କରିନୁ?
ରୁହ ଭାଇ, ଯଦି ହାତ ହାତ ହେଇଯିବ ହେଇଯିବ, କଣ ଡରିବାରେ କଣ?
ହଉ।
ଆ ଆ କଣ ତୁମର କଣ କଥା କରୁଛୁ?
ହଉ। କଣ? କଣ ତୁ କହୁଛୁ କଣ? ନାଇଁ, ନାଇଁ।
ଏ ଭାଇ, ଏ, ର, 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 ଟିକେ ରହ, ଟିକେ ରହ, ମୁଁ ଆସେ।
ର, ର।
ଏ ଭାଇ, ଦେଖନ୍ତୁ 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 ଦେଖନ୍ତୁ, ସେ କଣ ମାରିବ ନା?
ବେଶୀ କଥାଟା କରୁଛୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଙ୍କ ଭିତରେ ଗଣ୍ଡଗୋଳ ବହୁତ ବଢିଗଲାଣି, ଆଉ ଆଗକୁ ଯାଇହେବନି। ଆମେ ଏଇଠି ନେଇଯିବା ଗୋଟେ ବ୍ରେକ୍। ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବିନି, ପ୍ରଶ୍ନ ପଚାରିବେ ଆମର ଅତିଥି। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଆପଣଙ୍କୁ କମ୍ପ୍ୟୁଟର ଦେଖେଇବି, ତା ଭିତରୁ ଜଣକୁ ଆପଣ ବାଛିବେ।
ହଉ।
ଓକେ, କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ। କରୁଣାକର ବାବୁଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ଜଣେ ଫିଲ୍ମ ଷ୍ଟାର,
ହଁ ହଁ
ଯିଏକି ଡ୍ରାଇଭରଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା ସ୍ନେହ ତାଙ୍କର ଥାଏ, ସେଥିପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଆପଣ ଯଦି କହିବେ, ଆମେ ତାଙ୍କୁ ଡାକିବା, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଆଗ ପ୍ରୋଗ୍ରାମ ବରଂ ନେଇଯିବେ, ଆଉ କେତେବେଳେ ଗୋଟେ ତାଙ୍କୁ କହିବେ ନେବେ। ଏଇନା ସିଏ କ'ଣ ଆଉ କ'ଣ ପଚାରିବେ? ସେମିତି ଗାଡ଼ି ବିଷୟରେ ସିଏ କ'ଣ ଜାଣିଛନ୍ତି? ସିଏ କ'ଣ ଭଲ ଗାଡ଼ି ଚଲାଉଛନ୍ତି?
ସେ କଥା ମୁଁ କହିପାରିବିନି, ତାମାନେ ରିଜେକ୍ଟ।
ନାଇଁ, ଆକୁ ଡାକନି, ଆଉ ଗୋଟେ କାହାକୁ ଡାକ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ତାଙ୍କ ନାଁ ହେଲା ପିକୁନ କୁମାର। ଇଏ ହେଉଛନ୍ତି ଜଣେ ଡ୍ରାଇଭର, 10 ଚକିଆ ଚଲାନ୍ତି।
ଆଉ ଏଇ ପଗଳି ବାହା ହୋଇଛି ବୋଧେ?
ନାଇଁ, ସିଏ ତାଙ୍କ ମ୍ୟାରେଜ ଫଟୋଟା ଦେଇଛନ୍ତି।
ଜିନ୍ସ ପ୍ୟାଣ୍ଟକୁ ମୁକୁଟ।
ହୁଁ।
ଓ ହଁ, ଏଇଟା କି ଡ୍ରାଇଭର? ଏଇଟା ଲୁନା ଚଲାଉଥିବ, ଦେଖାଯାଉଛି କେମିତି ଦେଖ ଧାଙ୍ଗଡ଼ ଭଳିଆ। ଆପଣ ଆକୁ କ୍ୟାନସେଲ କରନ୍ତୁ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଲେ ପୁଣ୍ଡଲ ପଣ୍ଡା।
ପୁଣ୍ଡଲ ପଣ୍ଡା।
ପୁଣ୍ଡଲ ପଣ୍ଡା, ଯାହାଙ୍କର ଅତୀତ ହେଉଛି ଜଣେ ଡ୍ରାଇଭର, କିନ୍ତୁ ବର୍ତ୍ତମାନ ହେଉଛି ଜଣେ ଗ୍ୟାରେଜ ମାଲିକ।
ଭାଇ, ପୁଣ୍ଡଲ କ'ଣ ନାଁ କର, ଯେନ୍ଟା ଗଣ୍ଡ ଭଳିଆ ସାତ
ତାଙ୍କ ନାଁ ତାଙ୍କ ଘର ଲୋକ ଦେଇଛନ୍ତି, ସେଥିପାଇଁ ମୁଁ କ'ଣ କରିବି?
ପୁଣ୍ଡଲ।
ହୁଁ।
ହଉ, ଏ ପୁଣ୍ଡଲଙ୍କୁ ଡାକନ୍ତୁ।
ପୁଣ୍ଡଲ ପଣ୍ଡା ମହୋଦୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ।
ଭାଇ, ପଛ ସିଟ୍ ପଳେଇ ଆସ, ଆଗ ସିଟ୍ ଖରାପ ହେଇଯିବ।
ଆପଣ କ'ଣ ଗାଡ଼ିରେ ବସିଛନ୍ତି ନା?
କାଇଁ ଭକାଲିଆ ଭଳିଆ ହଉଛ, ମୁଁ ଜାଣିପାରୁନି।
ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି, ସେ ହେଉଛନ୍ତି କରୁଣା କର।
ଏ ଭାଇ।
ଆରେ, ଆଗକୁ ଜାଣିଛି, ମୁଁ ଜାଣିଛି। ମୋ ଗ୍ୟାରେଜକୁ ବି ବହୁତ ଥର ଆସିଛନ୍ତି।
ହଁ, ଆଉ ସେଇଥିପାଇଁ କହୁଛନ୍ତି ଏ ଭାଇକି ଡାକ ଆଉ।
ହଁ, ଚିହ୍ନା ପରିଚୟ ଅଛି।
ଠିକ୍ ଅଛି, ତାଙ୍କୁ ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ।
ଆଚ୍ଛା, ଭଲ ଅଛ?
ହଁ, ଭଲ ଚାଲିଛି ସେମିତି ଆଉ।
ହଉ, ଗୋଟେ ପ୍ରଶ୍ନ ଟିକେ ପଚାରୁଛି, କହିବ ଆଉ। କିଏ ଲିଫ୍ଟ ମାଗିଲେ ଡ୍ରାଇଭର ସହଜରେ ଉଠେଇ ନିଏ? ଅଜଣା ଲୋକ, ଭିକାରୀ, କଲେଜ ଝିଅ, ସ୍କୁଲ ପିଲା।
ଏଇଠି ନା ଏଇଗୁଡ଼ା ସବୁ ପଚାରୁଛନ୍ତି, ମୁଁ ଏଇଠି କହିବି।
ମାନେ?
ମୁଁ କଣ ମିଛ କହିବି, ସତ କହିବି, ତମେ କେମିତି ଜାଣିବ?
କମ୍ପ୍ୟୁଟର କହିବ ନା।
କମ୍ପ୍ୟୁଟର କ'ଣ କହିବ ଭାଇ? ତମେ ବେକାର କଥା କହୁଛ। ତମେ ଖାଲି ବସେଇଛ ଏଠି, କେମିତି କ'ଣ ଆମ ଭିତରୁ କଥା ବାହାର କରିବ ବୋଲି ଗୋଟେ ଯୋଜନା ତମର ଗୋଟା ଆଉ। ଆଁ, ଗୋଟେ ଚଲେଇଛ ଗୋଟା ଆଉ। ଆଁ।
ତମେ କେଡ଼େ ବହଗା କିଓ? ହଁ ଆଜ୍ଞା, ଏ ଗୋଟେ ଏଭଳି ଲୋକ ଗୋଟେ ନୂଆ ଇଣ୍ଡିଗୋ ନେଇକି ଆସିଲା। ମୋତେ କହିଲା, ଭାଇରେ, ଏଇ ଇଞ୍ଜିନଟା ରଖିଦେ, ଗୋଟେ ଧଇଁଆ ଇଞ୍ଜିନଟେ ଦେଇଦେ। ମୁଁ କହିଲି, ଏଇଟା କେତେରେ ମୋତେ ଦେବୁ? ସେଠୁ 80,000 ଛିଡ଼ିଲା। ମୋଠୁ ରଖିଦେଲା, ଗୋଟେ ପୁରୁଣା ଇଞ୍ଜିନଟେ ନେଇକି ଲଗେଇଦେଲା। ତାପରେ ଯାଇଛି ସେ ଗାଡ଼ି ନେଇକି, 10-15 ଦିନ ପରେ ମାଲିକ କହିଲା, ଆଜ୍ଞା, ଇଞ୍ଜିନ ପ୍ରୋବ୍ଲେମ୍ ହେଲାଣି। ଆଉ ମାଲିକ ପୁଣି କହୁଛି, ଯା ଗୋଟେ ଇଞ୍ଜିନ ଚେଞ୍ଜ କରିକା। ପୁଣି ମୋରି ପାଖକୁ ଆଇଲା, କହିଲା, ଏଇ ସେ ଯେଉଁ ଇଞ୍ଜିନ ଖୋଲିକି ନେଇଥିଲୁ ଲଗା। ମାନେ ଇଆଡ଼େ କ'ଣ ମାଲିକଠୁ ପଇସା ଆଣିଲା, ମୋଠୁ ବି ପରସେଣ୍ଟେଜ ଖାଇଲା। ଏମିତି ମାଲିକଙ୍କୁ ହଇରାଣ କରୁଛି।
ଚଳିବ କେମିତି? 3025 ଟଙ୍କା।
ତାମାନେ ଗାଡ଼ିର ଇଞ୍ଜିନ୍ ବି ବିକିଦେବ?
ହଁ, ଆଉ।
ବିଶ୍ୱାସ ନାହିଁ ବା, ଚକା ବେଳେ ବେଳେ ଷ୍ଟେପିନ୍ ନଥାଏ ୟାର ପ୍ରାୟ ଗାଡ଼ିରେ।
ବେକାରିଆ କଥାଟା କାହିଁ ତମେ ଭାଇ କରୁଛ?
ଷ୍ଟେପିନ୍ ବିକି ଦେଇଥିବ।
ବେକାରିଆ କଥାଟା ପୁରୁଣା ଟାୟାର।
ତୁ କେତେ ପୁରୁଣା ଟାୟାର ନେଇଛୁ କହିଲୁ? ଗାଲୁଆମି କ'ଣ କରୁଛୁ?
ମୁଁ ଗାଲୁଆ କରୁଛି, ତମେ କରୁଛ।
ଆଉ ସଦାବେଳେ ଏ ଯୋଉ ଗାଡ଼ି ଆକ୍ସିଡେଣ୍ଟ କରିଦବ, 10 12ଟା ଖଣ୍ଡେ ନମ୍ବର ପ୍ଲେଟ୍ ରଖିଛି।
ନିଜେ?
ମତେ କହିବ, ଭାଇ, ଟିକେ ଚେଞ୍ଜ କରିଦେ ନମ୍ବର ପ୍ଲେଟ୍। ଭେରାଇଟି ପ୍ରକାର ନମ୍ବର ପ୍ଲେଟ୍ ଏ ଗାଡ଼ି।
ଆମର ଧର କଟକ ନମ୍ବର ପ୍ଲେଟ୍ ନା, ସାଙ୍ଗେ ସାଙ୍ଗେ କୋରାପୁଟ ହେଇଯିବ, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର।
ଆଉ ଗୋଟେ ନା ପୁରା ଚିନ୍ତାର ବିଷୟ।
କଣ?
ସବୁ ଡ୍ରାଇଭର ମତେ ଆସିକି କହିଲେଣି, ଏ ଯୋଉ ମିଟର ତମେ ମୋଡ଼ା ମୋଡ଼ି କଲାବେଳକୁ ସବୁ ମାଲିକ ବି ଜାଣିଲେଣି, ଆଉ ଯାହାକୁ ବସେଇକି ନେଉଛୁ ସିଏ ବି ଜାଣିଲେଣି।
ତାପରେ ଡିଜିଟାଲ ମିଟର ବି ହେଇଗଲାଣି।
ହଁ, ଇଏ ବି କହୁଛନ୍ତି, ଆମର ଏମିତି ଗୋଟେ ରଖ ବ୍ଲୁଟୁଥ୍ ଭଳିଆ, ଆମେ ଖାଲି ଦବେଇ ଦେବୁ, ସେଇଟା ତେଲ ବଢ଼ି ଚାଲିବ। ମୁଁ ଏଇଟା ବହୁତ ରାତି ଅନିଦ୍ରା ହେଇକି ଭାବିଛି କରିବି।
ମୁଁ ଆକୁ ବହୁତ ଥର ସେଥିପାଇଁ ରିକ୍ୱେଷ୍ଟ କରୁଛି ଆଉ।
ବହୁତ ବହୁତ ରିକ୍ୱେଷ୍ଟ କରୁଛି।
ହେଇପାରୁନି।
ନା, ମୁଁ ଏଇଟା ଭାବୁଛି କେମିତି କ'ଣ କରିବି, କେମିତି କ'ଣ କରିବି। ମାନେ କାନ ପାଖରେ ବ୍ଲୁଟୁଥ୍ ଭଳିଆ ଏମିତି ଦବେଇ ଦେବେ, ସେଇଟା ତେଲ ବଢ଼ି ଚାଲିଲା।
ତ ହେଇଗଲା ଆମର ସଇଲା, ଆଉ ମାଲିକ କ'ଣ କେହି ତା ଟେର ପାଇବେନି।
ମାନେ ତମେ ଚାହୁଁଛ ଗୋଟେ କେମିତି ମାନେ ଫେକ୍ରେ ମିଟର ବଢ଼େଇକିରି ପଇସା ନେବା ପାଇଁ।
ଆଉ 3025 ଟଙ୍କା ଆପଣ ପିଲା ଛୁଆ ସଂସାର ନା କେମିତି ଚଳିବେ କଣ ମୁଁ ଜାଣିନି।
ସେଇଟା କାହିଁ ଶୋ କରୁଛୁ? ତୋର ମାସକୁ ମିନିମମ୍ 20,000 ଉପରି ହଉଥିବ।
ଆଉ ଉପରଟା କେମିତି ହେଲା? ଏଇ ତେଲରୁ, ଏଥିରୁ, ସେଥିରୁ, ଆଉ କେମିତି ଆଉ?
ହେରା କଲେ କ'ଣ ଭଗବାନ ସହିବେ?
ଭଗବାନ ସହିବେନି କାଇଁ?
ଇଞ୍ଜିନ୍ କାହିଁ ବିକୁଛୁ? ଏଇଟା ଭାରି କଷ୍ଟଦାୟକ କାମ।
କ'ଣ କଷ୍ଟଦାୟକ?
ଆଉ?
ବେକାର ଯେନ୍ ତମ କିଡନୀଟାକୁ ବିକି ଦଉଛି।
ଦେଖୁନ।
ବେକାର କଥାଟା ତମେ କରୁଛ।
ମଣିଷର ଯେମିତି କିଡନୀ, ଗାଡ଼ିର ସେମିତି ଇଞ୍ଜିନ୍। ଏଇଟା ଗୋଟେ ଦୋ ନମ୍ବରୀ କାରବାର କରୁଛୁ ତୁ, ବେକାରିଆ ଗାଲ।
ତମେ ଦୋ ନମ୍ବର କାମ କରୁନା।
ମୁଁ କଣ?
ଭାଇ, ଆ ଗ୍ୟାରେଜ ପଛପଟେ ଗୋଟେ ପୋଖରୀ ଭଳିଆ ଅଛି, ଅଧେ ଟୁ ହ୍ୱିଲର ମଡା ହେଇଥିବ।
ଏଟା ଚୋରା ଗାଡ଼ି ଗୁଡ଼ା ମୁଁ ବିକେ ଟିକେ।
ଏ ଦେଖିଲ ଭାଇ, ଦେଖିଲ?
ତାମାନେ ଦି ଜଣ ଯାକ ଆପଣ ହଉଛନ୍ତି ତୁ ତ ମୁତୁରି, ମୁଁ ତ
ଆଉ ସାର୍, ବିଶ୍ୱାସ କରିବେନି, ଗୋଟେ ଟ୍ରକ୍ ଆସି ଲାଗିବ। ଟ୍ରକ୍ ବାଲା ଜାଣି ଶୁଣିକି ତେଲ ଓଭର ଆଣିଥିବେ। ଇଏ ଗାଡ଼ି ଯେଥିରୁ 5 ଲିଟର, 6 ଲିଟର ସେଠି ଦବ, ଗ୍ୟାରେଜରେ ବିକିବ ଲୋକଙ୍କୁ।
ନା, ମୁଁ ବିକେନି ସେଟା।
ନାଇଁ, ତମେ ବିକନି।
ଅଏଲିଂ ହୁଏ ଗାଡ଼ି, କାହିଁ ଗାଲୁଆମି କଥା
ମୁଁ ତାକୁ ପ୍ରଥମେ ପଚାରିଲି, ଭାଇ କ'ଣ ଟ୍ରକରୁ ଗାଡ଼ି କରୁଛୁ ନା ଲୋକମାନଙ୍କୁ ସାହାଯ୍ୟ କରିବି, 25 ଲେଖା ତେଲ ଦେଇ କାହାର କାଳେ ତେଲ ସରିଯାଇଥିବ, ଏତେ ଟାଉଟର ଇଏ।
ନା, ମୁଁ ସେଟା ହେଲ୍ପ କରେ। ଧର କି ଗୋଟେ ରାତି ବିକାଳି 12ଟା ରାତିରେ ତେଲ ସରିଗଲା, ଗାଡ଼ି ନେଇକି ଯାଉଛି, ମୁଁ କହିଲି ଆରେ ଭାଇ ନେ ତେଲ ପକା ଯା, ମୁଁ ସାହାଯ୍ୟ କରେ।
ମାନେ ସାହାଯ୍ୟ କରିବାର ମନୋବୃତ୍ତି ରହିଛି, କିନ୍ତୁ ତା ଭିତରେ ଟିକେ ଟାଉଟରି ରହିଛି ଆପଣଙ୍କର। ପୁରା ମୂଳରୁ ରହିଛି ଟାଉଟରି।
ଭାଇ, ଦିନେ ମୋ ମୁଣ୍ଡ ଖରାପ କରିଦେଲା।
କ'ଣ?
ଗୋଟେ ଅତି ନିକଟତର ହେଇଗଲା ଆମର, ବସିକି ସବୁ ଚାଲେ। ମୁଁ କହିଲି ଭାଇ, ମୁଁ କାଲି 4ଟା ବେଳକୁ ଟିକେ ଆସେ, ସନ୍ଧ୍ୟାବେଳେ ଟିକେ ଆସିବି। ଭାଇରେ, ସନ୍ଧ୍ୟାବେଳଟାକୁ ମୁଁ ଗୋଟେ ଝିଅ ଟିକେ ଠିକ୍ କରିକି ବହୁ କଷ୍ଟ ତାକୁ ବୁଝାବୁଝି କରିକି ଆଣିଛି। ମୁଁ କହିଲି ଭାଇ, ଗ୍ୟାରେଜଟା ଟିକେ ଦେ, ଟିକେ ଗାଡ଼ି କାମ ହବ। ଟୋଟାଲି ଉଙ୍କିଲାନି ଆଉ।
କେମିତି ମୋ ଗ୍ୟାରେଜ ଏଟା ମା କାଳୀ ଲକ୍ଷ୍ମୀ, ସେ ତତେ ଦେଇଦେବି ମୁଁ ସେ କାରବାର କରିବାକୁ।
ଲକ୍ଷ୍ମୀ, ମୁଁ ଯାହାକୁ ଆଣିଥିଲି ସେ ଲକ୍ଷ୍ମୀ ନୁହଁ।
କ'ଣ ମ? ଏ ଗୋଟେ ଗାଲୁଆଟା କି, ଏଇ କଥାବାର୍ତ୍ତା ତୋର ଲାଜ ଲାଗୁନି?
କ'ଣ ଲାଜ କଣ?
ଏ କୋଉ ଜାଗାରେ ଆମେ ବଇଛ କହିଲୁ ଏଇଠି?
କୋଉ ଜାଗାରେ?
ସଦାବେଳେ ଭଗା କଥାବାର୍ତ୍ତା।
ମୁଁ ବଇଛି ମୋ ଗାଡ଼ିରେ, ତୁ ବଇଛୁ ଗ୍ୟାରେଜରେ।
ହେ?
ହଁ?
ହେ?
କ'ଣ ଏ?
କଣ ଏଇଠି, କଣ ଏଇଟା ଚାଲିଛି କହିଲ?
ଏ, ରହିଲୁ ଟିକେ ଭାଇ, ରହିଲୁ ଟିକେ।
କଣ କରିବୁ?
ଆଗରୁ।
ପ୍ରଶ୍ନର ଉତ୍ତର ଦେଇ ନ ପାରିକି ବ୍ୟକ୍ତିଗତ ପ୍ରସଙ୍ଗ ଆଉ ଝଗଡ଼ାକୁ ବର୍ତ୍ତମାନ
କଣ କରିବୁ?
ଶୁଣୁ ତୋ ଭାଇ ରହ, ମୁଁ ଗୋଟେ କଥା କହୁଛି, ତୋ ଲାଇଫରେ ତୁ କେବେ କିଛି କରିପାରିବୁ?
ଆଗକୁ
ମାନେ?
ସେଇ ଗ୍ୟାରେଜରେ ରହିବୁ।
ତୁ କଣ କରିବୁ କି ଆଉ?
ମୁଁ ଦେଖ, ଆଜି ଚଲଉଛି ଇନୋଭା, ଆଗକୁ ଚଲେଇବି ଫ୍ଲାଇଟ୍, ତାପରକୁ ନିଜେ ଟ୍ରେନ୍ ଚଲଉଥିବି।
ମୁଁ garage
ଆଉ ଦିନେ ରକେଟ ଚଲେଇକି ମହାକାଶରେ ବଇଥିବି, ସେଠି ବି ଗୋଟେ ଗାଡ଼ି ସୋରୁମ କରିବି।
ମୁଁ ଗ୍ୟାରେଜରୁ ସୋରୁମ କରିବି, ତୁ କରିପାରିବୁ?
ହଁ।
ହେ?
ଏ, ତୁ କଣ କରିବୁ ଭାଇ?
ଏ,
ଛୋଟ ଲୋକ କୋଉଠି?
ଦର୍ଶକ ବନ୍ଧୁ, ପରସ୍ପର ଭିତରେ ଝଗଡ଼ା ମାଡ଼ଗୋଳ ଆଡ଼କୁ କଥା ଗଲାଣି।
ଆଗରୁ।
ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ଭାଇ, ତମର ସଇଲା କି? ମୁଁ ଚାଲିଲି, ବହୁତ ତମର ମତେ ବୁଝେଇଲ।
କିଛି ତ ଜିତି ପାରିଲନି, ତିନି ରାଉଣ୍ଡ ଯାକ ହାରିଗଲ, ସୁଧ ହେଲାନି। ଆଉ ମାଲିକାଣୀ ଟପିକଟା ଥିଲା ବା।
ସେ କରୁଣା କରଟା କହିଲେନି।
ଇଣ୍ଟରେଷ୍ଟିଂ ଟପିକଟା ଛାଡ଼ିଗଲ, ମେନ୍ ଟପିକ।
ଏ ସିଧା ଯାଇ ତା ଖଟ ଉପରେ ଠିଆ ହେଇଛି। ସେଇ ଗୋଟେ
ଏମିତି କହିକି ଆରମ୍ଭ କରନ୍ତୁ।
ଠିକ ଅଛି, କ'ଣ ତାଙ୍କ ନାଁ?
ତା ନାଁ ହେଉଛି ଗଣପତି।
ମୁଁ ଗୋଳିଆ କରିଦେଲି, ମୁଁ କ'ଣ?
ତମ କ୍ୱେଶ୍ଚନ ନାଇଁ, ଏଗୁଡ଼ା ଆମେ ପଚାରୁନୁ, ଆନ୍ସର ଦିଅନ୍ତୁ।
ହଁ, ସେଇଠୁ ସେ ଆନ୍ସର, ତାପରେ ତୁ ପଚାର ଆରଟା କ'ଣ ଅଛି।
ସିଏ ମୋତେ ଡାକିଲେ କରୁଣା କର। ମୁଁ ଭାବିଲି ଓଲଟା ମତେ ଟିକେ ନାଗିଲା, ମୁଁ ଯାଇକି ଏକାଥରେ ଖଟ ଉପରେ ନୁଙ୍ଗି ପିନ୍ଧି ଠିଆ ହେଇଛି ଆଉ।
ହେ ଭଗବାନ।